ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମକୁ ବୁଲାଇବାକୁ ନେଇଯିବି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପଦ୍ମପୁର ଗ୍ରାମରେ ଅବସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ଶୈବପୀଠକୁ ବୁଲାଇବାକୁ ନେଇଯିବି। ଚାଲନ୍ତୁ, ଏହାର ଭିତରକୁ ପ୍ରବେଶ କରିବା। ଆପଣମାନେ ଏଠାକୁ ଯିବାକୁ ହେଲେ ପ୍ରଥମେ ଡେଙ୍ଗା ଉସ୍ତା ଗ୍ରାମଠାରୁ ଏହାର ଦୂରତା ପ୍ରାୟ 7 କିଲୋମିଟର। ଆପଣ ଏହି ମନ୍ଦିରକୁ ଯାଇପାରିବେ। ଏହି ମନ୍ଦିରକୁ ଦେଖିବାକୁ ଅତି ସୁନ୍ଦର। ଏହି ମନ୍ଦିରଟି ପଦ୍ମପୁର ଗ୍ରାମ କମିଟିମାନଙ୍କ ଦ୍ୱାରା ଏହି ମନ୍ଦିରର ଉନ୍ନତି ହୋଇଛି। ଆଶ୍ଚର୍ଯ୍ୟର କଥା ହେଲା ଯେ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ଏଠାରେ ଦୁଇଟି ରୂପରେ ପୂଜା ପାଉଛନ୍ତି। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଶ୍ରୀ ନୀଳକଣ୍ଠେଶ୍ୱର ପ୍ରଥମେ ଏଠାରେ ପୂଜା ପାଇ ଆସୁଥିଲେ। ପରେ ଭଗବାନ ଶ୍ରୀ ସ୍ୱପ୍ନେଶ୍ୱର ମହାପ୍ରଭୁ ସେହି ଗ୍ରାମର ଜାନି ସମାଜର ଏକ ଲୋକକୁ ସ୍ୱପ୍ନରେ ଆସି ସ୍ୱପ୍ନାଦେଶ ଦେଇ କହିଥିଲେ ଯେ ସେହି ଗ୍ରାମ ନିକଟ ଚାଷ ଜମି ମଧ୍ୟରୁ ଭଗବାନ ଶ୍ରୀ ସ୍ୱପ୍ନେଶ୍ୱର ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ପରେ ପରେ ସେହି ଗ୍ରାମର ଲୋକମାନଙ୍କ ଦ୍ୱାରା ସ୍ୱପ୍ନେଶ୍ୱର ମହାପ୍ରଭୁକୁ ସେଠାରୁ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆଣି ଉପସ୍ଥାପନ କଲେ। ପରେ ସେଠାରେ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କୁ ଦୁଇଟି ରୂପରେ ଆଜି ପୂଜା କରାଯାଉଛି। ଆଶ୍ଚର୍ଯ୍ୟର କଥା ହେଲା ଯେ ଭଗବାନ ଶ୍ରୀ ଶିବଶଙ୍କରଙ୍କର ଦୁଇଟି ରୂପ ଏଠାରେ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ରୂପରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରକୁ ବୁଲିବା ପାଇଁ ଲୋକମାନେ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ଆସିଥାନ୍ତି। ଏହି ମନ୍ଦିରରେ ଭଗବାନ ଶ୍ରୀ ଶିବଙ୍କର ଶିବରାତ୍ର ଅତି ଧୁମଧାମରେ ପାଳନ କରାଯାଏ। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଚୈତ ମାସ ସମୟରେ ଏହି ଗ୍ରାମରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଭଗବାନ ଶ୍ରୀ ସ୍ୱପ୍ନେଶ୍ୱର ମହାପ୍ରଭୁକୁ ନେଇ ସାଥିରେ ଦଣ୍ଡନାଚ ଅନୁଷ୍ଠିତ କରାଯାଇଥାଏ ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ଏହି ମନ୍ଦିରର ଚାରିପଟେ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭଗବାନ ଶ୍ରୀ ଭୋଳା ବାବାଙ୍କର ଏକ ପ୍ରତିମୂର୍ତ୍ତି। ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଦେଖିବାକୁ ମିଳିବ। ଆପଣମାନେ କେବେ ଏହି ମନ୍ଦିରକୁ ଯଦି ଆସିନାହାନ୍ତି, ଥରେ ମାତ୍ର ଆସନ୍ତୁ, ଏହି ମନ୍ଦିରକୁ ଦେଖନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏହି ମନ୍ଦିରକୁ ଆସିବାକୁ ହେଲେ ଆପଣଙ୍କୁ ଡେଙ୍ଗାସ୍ତା ଗ୍ରାମ କିମ୍ବା ପୋଡ଼ାମାରି ଗ୍ରାମ ମଧ୍ୟ ଦେଇ ଏହି ମନ୍ଦିରକୁ ଆସିବାକୁ ପଡ଼ିବ। ଏହି ମନ୍ଦିରଟି ପଦ୍ମପୁର ଗ୍ରାମରେ ଅବସ୍ଥିତ। ଭଗବାନ ଶ୍ରୀ ଶିବଶଙ୍କର ଏଠାରେ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ରୂପରେ ପୂଜା ପାଇ ଆସୁଛନ୍ତି। ଆପଣମାନେ ଯଦି ଏଠାକୁ ଆସିବେ, ଦେଖିପାରିବେ ଭଗବାନଙ୍କର ଦୁଇଟି ରୂପ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପଦ୍ମପୁର ଗ୍ରାମରେ ଅବସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ଓ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ବିଷୟରେ ଉପସ୍ଥାପନ ଦେଲି। ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓ ମାଧ୍ୟମରେ।